ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ସମସ୍ତେ ଜାଣିଥିବ ତୁମ ପଲିଟିକାଲ ସାଇନ୍ସର ପ୍ରଥମ ୟୁନିଟ୍, ଓକେ, ପ୍ରଥମ ଯେଉଁଟା ଅଛି ସେଥିରୁ ତୁମ କେଉଁଥିରେ ନା ଇଣ୍ଟରନାଲ୍ ଏକ୍ଜାମରେ ଆସିବ। ଓକେ, ତୁମ ଦୁଇଟା ଚାପ୍ଟର ଯେଉଁଟା ଅଛି, ପ୍ରଥମ ଚାପ୍ଟର କ'ଣ ପିଲାମାନେ ନା ଗଣତନ୍ତ୍ର, ଓକେ, ଡେମୋକ୍ରେସି, ଓ ସେକେଣ୍ଡ ଚାପ୍ଟର କ'ଣ ଅଛି ନା ଭାରତର ଦଳୀୟ ବ୍ୟବସ୍ଥା, ଭାରତରେ ଦଳୀୟ ବ୍ୟବସ୍ଥା। ଓକେ, ଏ ଦୁଇଥିରୁ କ'ଣ ହେବ ପିଲାମାନେ ନା ତୁମ ଇଣ୍ଟରନାଲ୍ ଏକ୍ଜାମରେ ଆସିବ। ଆଉ ଇଣ୍ଟରନାଲ୍ ଏକ୍ଜାମର ପ୍ୟାଟର୍ନ କିପରି ରହେ ପିଲାମାନେ ନା 1 ମାର୍କ, 2 ମାର୍କ ଓ 3 ମାର୍କ। ଓକେ, 1, 2, 3 ଏମିତି ତୁମର ପ୍ୟାଟର୍ନ ରହିଥାଏ। ଠିକ୍ ଅଛି ପିଲାମାନେ, ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ନା ତୁମ ପ୍ରଥମ ଚାପ୍ଟର। ଓକେ, ପ୍ରଥମ ଚାପ୍ଟର କେଉଁଟା ଅଛି ନା ଗଣତନ୍ତ୍ର। ସେହି ଗଣତନ୍ତ୍ର ବିଷୟର 2 ମାର୍କ ଓ 3 ମାର୍କ କ୍ୱେଶ୍ଚନ୍ ସିଲେକ୍ଟିଭ୍। ଓକେ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସବୁ ଏହି ଭିଡ଼ିଓରେ ଆମେ ଦେଖିବା। ଠିକ୍ ଅଛି ପିଲାମାନେ, ତ ଦେଖ ନା ପ୍ରଥମ କ'ଣ ଅଛି ରେ ପିଲାମାନେ ନା ଗଣତନ୍ତ୍ର କହିଲେ କ'ଣ ବୁଝ? ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, 2 ମାର୍କ ବି ହୋଇପାରେ କିମ୍ବା 3 ମାର୍କ ବି ହୋଇପାରେ। ଓକେ, କ'ଣ ନା ଗଣତନ୍ତ୍ର କହିଲେ କ'ଣ ବୁଝ? ଠିକ୍ ଅଛି ପିଲାମାନେ, ଦେନ୍ ଦେଖିବା ନା 2 ନମ୍ବର କ'ଣ ଅଛି ନା ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ, ଦେଖ ପିଲାମାନେ, ସମସ୍ତେ ଜାଣିଥିବ ଗଣତନ୍ତ୍ର ହେଉଛି କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, 2 ମାର୍କ ଓ 3 ମାର୍କ ପାଇଁ। ସମସ୍ତେ ଧ୍ୟାନ ଦେବ ପିଲାମାନେ, ଯେତେ ବି ମୁଁ କ୍ୱେଶ୍ଚିନ୍ ଦେଉଛି, ଓକେ, ସେଇଟା ତୁମ 2 ମାର୍କ ବି ହୋଇପାରେ କିମ୍ବା 3 ମାର୍କ ବି ହୋଇପାରେ। ଓକେ, ଦୁଇଟି ହୋଇପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା କ'ଣ ଅଛି। 4 ନମ୍ବର ଦେଖ। ଓକେ, ଆଇନର ଶାସନ। ଓକେ, ଆଇନର ଶାସନ କାହାକୁ କୁହାଯାଏ? ଓକେ, ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ 2 ମାର୍କ ଓ 3 ମାର୍କ ପାଇଁ। ଠିକ୍ ଅଛି, ନେକ୍ସଟ ଦେଖ ନା ଗଣଭୋଟ। ଓକେ, ଗଣଭୋଟ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଯେଉଁଟା ଅଛି ଗଣଭୋଟ। ଓକେ, ଦେନ୍ ଅଛି ଗଣୋଦ୍ୟୋଗ। ଟିକେ ମିଷ୍ଟେକ୍ ଅଛି ପିଲାମାନେ, ସ୍ପେଲିଂ ମିଷ୍ଟେକ୍ ଅଛି। ଓକେ, ନେକ୍ସଟ ଅଛି କ'ଣ ନା ଗଣୋଦ୍ୟୋଗ। ତାପରେ କ'ଣ ଅଛି ନା ପ୍ରତ୍ୟାହାର। ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ ପ୍ରତ୍ୟାହାର। ଓକେ, ଆମ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ। ଓକେ, ନେକ୍ସଟ ଦେଖିଦେବା ନା କ'ଣ ଅଛି ନା ଜନମତ। ଓକେ, ଜନମତ କାହାକୁ କୁହାଯାଏ? ଓକେ, ଏଇଟା ମଧ୍ୟ ତୁମ 2 ମାର୍କ 3 ମାର୍କ ହୋଇପାରିବ ଜନମତ। ଓକେ, ତାପରେ କ'ଣ ଅଛି ଦେଖ ନା ଲ୍ୟାଣ୍ଡସଜିମେଣ୍ଟ ବା ମୁକ୍ତାକାଶ ସଭା। ଓକେ, ଲ୍ୟାଣ୍ଡସଜିମେଣ୍ଟ ବା ମୁକ୍ତାକାଶ ସଭା କାହାକୁ କୁହାଯାଏ? ଏଇଟା ମଧ୍ୟ ତୁମ 2 ମାର୍କ କିମ୍ବା 3 ମାର୍କ କ୍ୱେଶ୍ଚନ୍ ହୋଇପାରେ। ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ତାପରେ ନେକ୍ସଟ ଦେଖ କ'ଣ ଅଛି 10 ନମ୍ବରରେ। ଓକେ, 10 ନମ୍ବର କ'ଣ ଅଛି ପିଲାମାନେ ନା ଗଣତନ୍ତ୍ରର ସୁଗୁଣ। ଓକେ, ଗଣତନ୍ତ୍ରର ସୁଗୁଣ ମାନେ କ'ଣ କ'ଣ ଅଛି ତାକୁ ଆମକୁ କେତେ 5ରୁ 6ଟି ପଏଣ୍ଟ ଲେଖିବାକୁ ପଡ଼ିବ। ଓକେ, 5ରୁ 6ଟି ପଏଣ୍ଟ ଆମକୁ ଲେଖିବାକୁ ପଡ଼ିବ ପିଲାମାନେ, କ'ଣ ନା ଗଣତନ୍ତ୍ରର ସୁଗୁଣ। ତାପରେ ଅଛି କ'ଣ ଦେଖ ନା ଗଣତନ୍ତ୍ରର ଦୁର୍ଗୁଣ। ଠିକ୍ ସେମିତି ଆମ ଗଣତନ୍ତ୍ରର ଦୁର୍ଗୁଣ ମଧ୍ୟ 5ରୁ 6ଟି ପଏଣ୍ଟ ଆମକୁ ଲେଖିବାକୁ ପଡ଼ିବ। ଓକେ, 5ରୁ 6ଟି ପଏଣ୍ଟ ଆମକୁ ଲେଖିବାକୁ ପଡ଼ିବ। ଓକେ ପିଲାମାନେ, ତାପରେ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ, ଓକେ, ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ। ଓକେ, ଗଣତନ୍ତ୍ରକୁ ସଫଳତା କରିବା ପାଇଁ ପିଲାମାନେ, ଏଠି ମିଷ୍ଟେକ୍ ଅଛି, ଗଣତନ୍ତ୍ରକୁ ସଫଳତା କରିବା ପାଇଁ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ବର୍ଣ୍ଣନା କର। ଏଇଟା ମଧ୍ୟ ତୁମର 2 ମାର୍କ କିମ୍ବା 3 ମାର୍କ କ୍ୱେଶ୍ଚନ୍ ହୋଇପାରିବ। ଓକେ ପିଲାମାନେ, ତାପରେ ଦେଖ ନେକ୍ସଟ କ'ଣ ଅଛି 13ରେ। ଓକେ, ନକ୍ସଲ ସମସ୍ୟା। ଓକେ, ଯେଉଁ ଆମ ଚାରୁ ମଜୁମଦାର ପ୍ରଥମେ ଆରମ୍ଭ କରିଥିଲି। ଓକେ, ନକ୍ସଲ ସମସ୍ୟା ପଶ୍ଚିମବଙ୍ଗରେ। ଓକେ, ଏଇଟା ଆମକୁ ଡିଟେଲ୍ସରେ ବର୍ଣ୍ଣନା କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ତାପରେ କ'ଣ ଅଛି ଦେଖ ନା ନିରକ୍ଷରତା। ନିରକ୍ଷରତା କାହାକୁ କୁହାଯାଏ? ଓକେ, ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖିବା ଲିଙ୍ଗଗତ ବୈଷମ୍ୟ। ଓକେ, ଲିଙ୍ଗଗତ ବୈଷମ୍ୟ, ଏଇଟା ମଧ୍ୟ କ'ଣ ପିଲାମାନେ ତୁମ ସଠିକ୍ ମିଷ୍ଟେକ୍ ଅଛି। ଓକେ, ଏଇଟା ମଧ୍ୟ କ'ଣ ନା ଲିଙ୍ଗଗତ ବୈଷମ୍ୟ। ଓକେ, ଦେନ୍ କ'ଣ ଅଛି ଦେଖ 16 ନମ୍ବର। ଓକେ, କ'ଣ ଅଛି ପିଲାମାନେ ନା ଆଞ୍ଚଳିକତା। ଓକେ, ଆଞ୍ଚଳିକତା କାହାକୁ କୁହାଯାଏ? ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ 2 ମାର୍କ 3 ମାର୍କ ପାଇଁ। ଦେନ୍ ଦେଖିବା କ'ଣ ନା ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ। ଓକେ, ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ କ'ଣ କ'ଣ ଅଛି ଆମକୁ ଡିଟେଲ୍ସରେ ବର୍ଣ୍ଣନା କରିବାକୁ ପଡ଼ିବ। ଆଉ ଶେଷରେ ଅଛି ପିଲାମାନେ ଦେଖ କ'ଣ ନା ସଂଖ୍ୟାଗରିଷ୍ଠ ମତ। ଓକେ, ସଂଖ୍ୟାଗରିଷ୍ଠ ମତ। ଓକେ ପିଲାମାନେ, ତ ନେକ୍ସଟ ଦେଖ ନା କ'ଣ ଅଛି। ଏଇଟା ତୁମ ଗୋଟେ ଫ୍ରି ବ୍ୟାଚ୍ ଅଛି ପିଲାମାନେ, ତୁମେ ସମସ୍ତେ ଚାହିଁଲେ ଜଏନ୍ କରିପାରିବ, କୌଣସି ତୁମକୁ ପଇସା ଦେବାକୁ ପଡ଼ିବନି। ଓକେ, ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫ୍ରିରେ କ୍ଲାସ୍ କରିପାରିବ। ଠିକ୍ ଅଛି ପିଲାମାନେ, ତ କ'ଣ କ'ଣ ଏଥିରେ ସୁବିଧା ମିଳୁଛି ଦେଖ। ଓକେ, ତୁମ ପ୍ରତିଦିନ କ'ଣ ହେବ ପିଲାମାନେ ନା ଦୁଇଟି ଲେଖାଏଁ କ୍ଲାସ୍ ହେବ। ଓକେ, ପ୍ରତିଦିନ ତୁମ ଦୁଇଟି ଲେଖାଏଁ କ୍ଲାସ୍ ହେବ। ଓକେ, ନେକ୍ସଟ କ'ଣ ନା ଟପର୍ସ ନୋଟ୍, ତୁମ ହ୍ୟାଣ୍ଡ ରାଇଟିଂ ନୋଟ୍ ମିଳିବ ତା ସହିତ ପିଲାମାନେ, ହ୍ୟାଣ୍ଡ ରାଇଟିଂ ନୋଟ୍। ଓକେ, ତା ସହିତ କ'ଣ ନା topic wise question answer PDF, ତୁମ ସବୁ ଟପିକ୍ର। ଓକେ, କ'ଣ ନା କ୍ୱେଶ୍ଚନ୍ ଆନ୍ସର୍ PDF ମିଳିବ, PYQ ମିଳିବ 10 ଇୟର୍ର, ଫୋର୍ ଟିଚର୍ ତୁମକୁ କ୍ଲାସ୍ କରିବେ। ଓକେ, ଏଇସବୁ ତୁମକୁ ମିଳିପାରିବ। ଓକେ, ଫ୍ରିରେ ତୁମେ କ୍ଲାସ୍ କରିପାରିବ। ଠିକ୍ ଅଛି ପିଲାମାନେ, ତୁମେ ଯଦି ଜଏନ୍ କରିବାକୁ ଚାହୁଁଛ ତେବେ ହ୍ୱାଟ୍ସଆପ୍ରେ କିମ୍ବା କଲ୍ରେ ଏହି ନମ୍ବରକୁ ଯୋଗାଯୋଗ କର। ଓକେ, କଣ୍ଟାକ୍ଟ କର। ଠିକ୍ ଅଛି ପିଲାମାନେ, ତ ମେସେଜ୍ କିମ୍ବା କଲ୍ରେ ଜଣାଇ ପାରିବ। ଓକେ ପିଲାମାନେ, ଯଦି ଏହାର ଆନ୍ସର୍ ଦରକାର ତ ନିଶ୍ଚିତ ଭାବରେ କମେଣ୍ଟରେ କହିବ। ଓକେ ସାର୍, ଆନ୍ସର୍ ଦରକାର ବୋଲି ମୁଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଦେଇଦେବି। ଠିକ୍ ଅଛି ପିଲାମାନେ।